ସମୟ ସହ ବଦଳିଗଲା ଜୀବନ। ଏବେ ଖାଲି ଦୁଃଖ ଆଉ ଦୁଃଖ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ମଣିଷର ଯେବେ ଅସମୟ ପଡ଼େ, ସେତେବେଳେ ଭଗବାନ ବି ତା ପାଇଁ ନିଷ୍ଠୁର ହୋଇଯାଆନ୍ତି। ନା ପାଖରେ ଥାଏ ଅର୍ଥବଳ, ନା ଥାଏ ବାହୁବଳ। ପାଖରେ କେବଳ ରହିଯାଏ ଦୁଃଖ ଆଉ ଦୁଃଖ। ହଁ ଆଜ୍ଞା, ଏଭଳି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବୃନ୍ଦାବନ କଲୋନୀ ଅଞ୍ଚଳରେ। ଦିନେ ଯେଉଁ ସୁଖର ସଂସାର ଦେଖି ଲୋକେ ଈର୍ଷା କରୁଥିଲେ, ଆଜି ସେମାନଙ୍କୁ ଦେଖି ଆହା କହିବା ଛଡ଼ା ପାଟିରେ ଆଉ ଭାଷା ନାହିଁ। ଗୋଟିଏ ଦିନ ଥିଲା, ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରି ଭଲରେ ଦିନ କାଟୁଥିଲେ। ଯାହା ମିଳୁଥିଲା ସେଥିରେ ଖୁସି ଖୁସିରେ ଚଳି ଯାଉଥିଲେ। ଉଭୟଙ୍କ ରୋଜଗାରରେ ପରିବାରରେ ନଥିଲା ଦୁଃଖ ଆଉ କଷ୍ଟ। ମାତ୍ର ସମୟ ଖରାପ ପଡ଼ିବା ପରେ ବଦଳିଗଲା ସବୁ ସମୀକରଣ। ଓଠରୁ ଲିଭିଗଲା ହସ, ଲୁହରେ ଭିଜି ଯାଉଛି ଆଖି। ଏବେ ଆଉ ନିଜେ ରୋଜଗାର କରିପାରୁନାହାନ୍ତି। ରୋଗ ଶଯ୍ୟାରେ ପଡ଼ି ଅନ୍ୟର ସାହାରା ଖୋଜିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। ରୋଗଶଯ୍ୟାରେ ପଡ଼ିଥିବା ଶ୍ରୀଧର ଓ ଆଶାଲତା ଏବେ ଅନ୍ୟର ହାତଟେକାକୁ ଅନେଇ ବସିଛନ୍ତି। ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ ରହୁଥିବା ଶ୍ରୀଧର ରାଉତ ଓ ଆଶାଲତା ଓଳିଏ ଖାଇଲେ ଦୁଇ ଓଳି ଉପବାସ। ଦେହ ପାଇଁ ଔଷଧ କଥା କିଏ ପଚାରୁଛି? ଦିନ ଥିଲା ଶ୍ରୀଧର ମାଛଧରା ବନ୍ଦରରେ ବୋଟ୍ ସୁପରଭାଇଜର ଭାବେ କାର୍ଯ୍ୟ କରି ପରିବାର ଚଳାଇବା ସହିତ ଅନ୍ୟର ଦୁଃଖ ସୁଖରେ ଛିଡ଼ା ହେଉଥିଲେ। ପୂର୍ବରୁ ଶ୍ରୀଧର ରାଉତ ମାଛଧରା ବେସ୍ରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ତାଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସ୍ତ୍ରୀ ଆଶାଲତା ରାଉତ ପାରାଦୀପ ମ୍ୟୁନିସିପାଲିଟିରେ ନିୟୋଜିତ ସଫେଇ ଗାଡ଼ିରେ କାମ କରୁଥିଲେ। ମାତ୍ର ଦୁର୍ଭାଗ୍ୟ ଯେତେବେଳେ ଆସେ, ପରିବାରକୁ ସାଙ୍ଗରେ ନେଇ ଆସିଥାଏ। ହଠାତ୍ ଶ୍ରୀଧରଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ଏହାର କିଛି ଦିନ ଭିତରେ ପତ୍ନୀ ଆଶାଲତାଙ୍କର ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ଉଭୟ ଏବେ ଘରେ ପଡ଼ିଥିବା ବେଳେ କିଛି କାମ ନଥିବାରୁ ଚୁଲି ଜଳିବା ଅସମ୍ଭବ ହୋଇପଡ଼ିଛି। ଓଳିଏ ଖାଇଲେ ଦୁଇ ବେଳା ଉପବାସ ରହିବାକୁ ପଡୁଛି।
ହେଇଛି କ'ଣ, ଆମର ବାବୁଙ୍କର ଆମର 10-15 ବର୍ଷ ହେଲାଣି ସେ ବେସ୍ରେ କାମ କରନ୍ତି। ମାନେ ହଠାତ୍ ଅକ୍ଟୋବର 19 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା। ତାଙ୍କୁ ସମୁଦ୍ରରୁ ଆଣି ପହଞ୍ଚେଇବା ପାଇଁ ତାଙ୍କୁ 12 ଘଣ୍ଟା ଲାଗିଲା। ଷ୍ଟେଟ୍ ମେଡ଼ିକାଲରେ ପକେଇଲୁ, ତାପରେ ଷ୍ଟେଟ୍ ମେଡ଼ିକାଲ ରେଫର୍ କଲେ କଟକ। କଟକ ନେଇକିରି ଏଇ ସନ୍ଧ୍ୟାରେ ପହଞ୍ଚିଲୁ। ତାପରେ ସେଠି ଅପରେସନ୍, ଆୟୁଷ୍ମାନ କାର୍ଡ଼ରେ ଅପରେସନ୍ ହେଇଗଲା। ତାପରେ ସେମାନେ ମେଡ଼ିସିନ ପାଇଁ ଯାହା ଯେତିକି ରଖିବା କଥା ତାଙ୍କର ସେତିକି କରିସାରିଲା ପରେ ଫିଜିଓଥେରାପି ପାଇଁ ଆମ ପାଖରେ ପଇସା ନାହିଁ, ଡିସଚାର୍ଜ କରିଦେଲେ। ମୋତେ କିଛି ସାହାଯ୍ୟ କଲେ ଆମେ ଦୁଇ ପ୍ରାଣୀ ବଞ୍ଚିଯିବୁ। ପିଲାପିଲି ଝିଅଟିଏ, ତାକୁ ବାହା ଦେଇ ଦେଇଛି। ତାପରେ ଗୋଟିଏ ପୁଅ, ସିଏ ବି 10-12 ହଜାର ଟଙ୍କା, ସେ ପାଞ୍ଚ ପ୍ରାଣୀ, ସିଏ ବି ମେଡ଼ିସିନ ବହୁତ ଚେଷ୍ଟା କରି ବହୁତ ପ୍ରକାର ଆଠୁ ତାଠୁ ଧାର କର୍ଜ କରି ଯେତିକି ଦେଉଛି। ଆଉ ଏବେ କର୍ଜ ତ ଆମେ କେତେ କରିକିରି ଚଳିବୁ, କିଏ ବା ଦେବ? ସେଥିପାଇଁ ମୁଁ ଏ ସହାୟତା ମାଗିଲି।
ନା ଗୋଡ଼ରେ ଟହଜି ବଳ, ନା ମେଡିସିନ କିଣିବାକୁ ପାଖରେ ଅଛି ଟଙ୍କା। ଏଭଳି ପରିସ୍ଥିତିରେ ମ୍ୟୁନିସିପାଲିଟିର ଯେଉଁ ଠିକାଦାର ଅଧୀନରେ ଆଶାଲତା କାମ କରୁଥିଲେ, ସିଏ ମଧ୍ୟ ତାଙ୍କର ଦୁଃଖରେ ସହଯୋଗର ହାତ ବଢ଼ାଇଲେ ନାହିଁ। ଦିନେ ଯିଏ ଅନ୍ୟର ଦୁଃଖରେ ନିଜର ସ୍ୱଳ୍ପ ରୋଜଗାରକୁ ଖର୍ଚ୍ଚ କରିଦେଉଥିଲା, ଆଜି ସିଏ ନିଜେ ଗଣ୍ଡାଏ ଖାଇବା ଓ ଔଷଧ ଟିକିଏ କିଣିବା ପାଇଁ ସଂଘର୍ଷ କରୁଛି। ଆଜିର ସ୍ୱାର୍ଥପର ଦୁନିଆରେ ଅନ୍ୟ ପାଇଁ ଚିନ୍ତା କରୁଥିବା ଶ୍ରୀଧର ଓ ଆଶାଲତା ସମୟ ଚକ୍ରରେ ନିଜେ ଅସହାୟ ହୋଇପଡ଼ିଛନ୍ତି। କିଛି ସହୃଦୟ ବ୍ୟକ୍ତିବିଶେଷ ଯଦି ଉଭୟଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ସେମାନେ ହୁଏତ ଏଭଳି ଦୁଃଖ ସମୟରେ ଟିକେ ହସି ପାରନ୍ତେ।
ଙ୍କୁ ଯଦି ଟ୍ରିଟମେଣ୍ଟ କରାଯିବ, ସେ ଭଲ ହେଇପାରିବେ। ତେଣୁ ସେ ବର୍ତ୍ତମାନ ଅବସ୍ଥା ଗୋଟେ ପଟ ସାଇଡ଼୍ ତାଙ୍କର ପାରାଲିସିସ୍ ଅଛି, ସେ ବେଡ଼୍ରେ ପଡ଼ି ରହିଛନ୍ତି। ତାଙ୍କୁ ଯଦି ଆମର ଫିଜିଓଥେରାପି କରାଯିବ, ତାହେଲେ ସେ ହୁଏତ ରିକଭରି ହେଇପାରେ। ଫିଜିଓଥେରାପି କରିବା ପାଇଁ ସେ ଡାକ୍ତରଙ୍କ ପାଖକୁ ଅଟୋ ଦରକାର, ଅଟୋରେ ନେଇକି ଯିବେ। ପୁଣି ସେଠି ବି ଯେଉଁଠି ଫିଜିଓଥେରାପି ହେବ, ଡାକ୍ତରଙ୍କୁ ବି କିଛି ଅର୍ଥ ଦେବାକୁ ପଡ଼ିବ। ତେଣୁ ସେତକ ଅର୍ଥ ବି ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ତାପରେ ପରିବାର ପ୍ରତିପୋଷଣ କରିବା ଅଛି ଅଲଗା କଥା। ପରିବାର ବର୍ତ୍ତମାନ ସୁଦ୍ଧା ସେ ଦୁଇ ଓଳି ଖାଇବା ଅଛି ସମ୍ଭବ ହେଇପାରୁନି। ତେଣୁ ଏପରି ସ୍ଥଳେ ସେ ରୋଗର ଚିକିତ୍ସା କେମିତି କରିବେ? ତେଣୁ ଏଭଳି ପରିବାର, ସେ ଅତି ଅସହାୟ ପରିବାର, ଯିଏକି ଦୁଇ ଓଳି ଖାଇବାକୁ ପାଇବା ଅସମ୍ଭବ ହେଇପଡ଼ୁଛି, ସେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ଏଭଳି ଅସହାୟ ପରିବାର ପାଇଁ ମୁଁ ଆମର ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଆଉ ବ୍ୟକ୍ତିଗତ ସ୍ତରରେ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇ ଅସହାୟ ପରିବାରକୁ ଆମେ ସହଯୋଗ କରାଯାଆନ୍ତା, ତାହେଲେ ଏଭଳି ଅସହାୟ ପରିବାର ସେମାନେ ସଳଖ ହେଇକି ଠିଆ ହେଇପାରନ୍ତେ।
ମୁଁ ଭାବୁଛି, ଯଦି କିଛି ପ୍ରଶାସନିକ ସ୍ତରରେ ତାଙ୍କୁ କିଛି ସାହାଯ୍ୟ ଦିଆଯାଏ କିମ୍ବା କୌଣସି ହେଲ୍ପ ଫାଉଣ୍ଡେସନ୍ ତରଫରୁ ଯଦି କିଛି ସହଯୋଗ ଯୋଗାଇ ଦିଆଯାଏ, ହୁଏତ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଟିକେ ସ୍ୱଚ୍ଛଳ ହେଇପାରିବ, ତାଙ୍କ ଚଳିବାରେ ଟିକେ ସୁଧାର, ମାନେ ଚଳିବା ସକ୍ଷମ ହେବ। କିନ୍ତୁ ସେପରି ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ବ୍ୟକ୍ତି ବିଶେଷ ଆସି ପହଞ୍ଚି ନାହାନ୍ତି କି କିଛି ସାହାଯ୍ୟ ତାଙ୍କୁ। ଏଇ ସୋସିଆଲ ମିଡ଼ିଆ ଇଏରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯଦି କିଛି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ତାହେଲେ ତାଙ୍କ ପରିବାର ଉନ୍ନତି ହେବ।
ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସଂଗଠନ ଆଶାଲତାଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବର 3218316778, IFSC code SBIN0007979, State Bank of India branch ପାରାଦୀପରେ ହେଉ କିମ୍ବା ତାଙ୍କ ଫୋନ୍ପେ ନମ୍ବର 9078115103ରେ ସହଯୋଗ କରନ୍ତି, ତେବେ ଆମର ଏହି ଖବର ଦେଖୁଥିବା ସବୁ ଦର୍ଶକ ବନ୍ଧୁ ଆମର ଏହି ଖବରକୁ ବହୁମାତ୍ରାରେ ସେୟାର କରିବା ସହ ଉଭୟଙ୍କୁ ସହଯୋଗର ହାତ ବଢ଼ାଇବେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।